ଆଞ୍ଚଳିକ ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦ ଗଞ୍ଜାମର ରାଜନୀତି ବିଜ୍ଞାନ ବିଭାଗ ତରଫରୁ ମୁଁ ପ୍ରାଧ୍ୟାପକ ଜୟଦେବ ଗୌଡ଼ ସମସ୍ତ ଦ୍ୱିତୀୟ ବର୍ଷର କଳା ଛାତ୍ରଛାତ୍ରୀମାନଙ୍କୁ ଏହି ଅନଲାଇନ୍ ପାଠପଢ଼ା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଗତକାଲି ଗତ କ୍ଲାସରେ ଆମେ ଗଣତନ୍ତ୍ରର ସଫଳ ରୂପାୟନ ପାଇଁ ଆବଶ୍ୟକ ଉପାଦାନ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନମାନ, Challenges to democratic process in India। ପୁଣି ଥରେ କହିଦେଉଛି, ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନମାନ, ଏହି ବିଷୟରେ ଆମେ ଆଲୋଚନା କରିବା। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଅନୁରୋଧ, ସମସ୍ତେ ମନ ଦେଇ ଏ ଅଧ୍ୟାୟଟି ପଢ଼ିବେ, ଶୁଣିବେ। ଭାରତ ପୃଥିବୀର ଏକ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତ ବ୍ରିଟିଶ ଶାସନରୁ ମୁକ୍ତ ହୋଇସାରିଲା ପରେ ଦେଶରେ 1950 ମସିହା ଜାନୁଆରୀ 26 ତାରିଖରୁ ତାର ନୂତନ ସମ୍ବିଧାନ କାର୍ଯ୍ୟକାରୀ କଲା। ଏହି ନୂତନ ସମ୍ବିଧାନରେ ଭାରତବର୍ଷକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପରେ ସମ୍ବିଧାନ ପ୍ରଣେତାମାନେ ପ୍ରସ୍ତାବନାରେ ବର୍ଣ୍ଣନା କରିଛନ୍ତି। ଭାରତବର୍ଷ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ଭାରତବର୍ଷ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଭାରତବର୍ଷ ଏକ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହୋଇଛି 1950 ମସିହା ଜାନୁଆରୀ 26 ତାରିଖ ଠାରୁ। ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଭାରତ ସମ୍ବିଧାନର ମୁଖବନ୍ଧରେ ବର୍ଣ୍ଣିତ ନୀତି, ଆଦର୍ଶ ଓ ଲକ୍ଷ୍ୟକୁ କାର୍ଯ୍ୟକାରୀ କରାଯିବା ସହିତ ଗଣତନ୍ତ୍ରକୁ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ବିଭିନ୍ନ ପ୍ରୟାସମାନ କରାଯାଇଛି। ସାର୍ବଜନୀନ ସାବାଳକ ଭୋଟ ପ୍ରଥା ନୀତି ଦ୍ୱାରା ବିଗତ 68 ବର୍ଷ ମଧ୍ୟରେ ନିୟମିତ ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ପାର୍ଲାମେଣ୍ଟ ଓ ବିଧାନସଭା ପାଇଁ ନିର୍ବାଚନମାନ ଅନୁଷ୍ଠିତ ହୋଇଛି। ସାମ୍ବିଧାନିକ ପଦ୍ଧତିରେ ଦେଶରେ ଶାନ୍ତିପୂର୍ଣ୍ଣ ଭାବରେ ସରକାର ପରିବର୍ତ୍ତନ ହେଉଛି। ଗଣତାନ୍ତ୍ରିକ ଉପାୟରେ କ୍ଷମତା ବିକେନ୍ଦ୍ରୀକରଣ କରାଯାଇ ଶାସନର ତୃଣମୂଳ ସ୍ତରରେ ସ୍ଥାନୀୟ ସରକାରମାନ ଗଠନ କରାଯାଇଛି। ପଞ୍ଚାୟତ ରାଜ ଗଠନ କରାଯାଇଛି। ପଞ୍ଚାୟତ ରାଜ ହେଉଛି ତ୍ରିସ୍ତରୀୟ ବ୍ୟବସ୍ଥା। ଏହି ତ୍ରିସ୍ତରୀୟ ବ୍ୟବସ୍ଥାରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ବ୍ୟବସ୍ଥା ମାନ କରାଯାଇଛି, ଯେଉଁଠି ତୃଣମୂଳ ସ୍ତରରେ ସମସ୍ତ ନାଗରିକମାନେ ସରକାରରେ ଅଂଶଗ୍ରହଣ କରିପାରିବେ। ସରକାରୀ କଳର କାର୍ଯ୍ୟକଳାପରେ ସ୍ୱଚ୍ଛତା ଆଣିବା ପାଇଁ ତଥା ଅମଲାତନ୍ତ୍ରକୁ ଅଧିକ ଉତ୍ତରଦାୟୀ କରିବା ପାଇଁ ସୂଚନା ଅଧିକାର ଆଇନ 2005 ମସିହାରେ ପ୍ରଣୟନ କରାଯାଇଛି। ତତ୍ସହିତ ନାଗରିକ ସମାଜ, ଚାପ ଗୋଷ୍ଠୀ ଓ ଗଣମାଧ୍ୟମ ମାନେ ବେଶ ସକ୍ରିୟ ହୋଇ କାର୍ଯ୍ୟ କରୁଛନ୍ତି। ଆମ ସହିତ ସ୍ୱାଧୀନତା ହାସଲ କରିଥିବା ଆମର ପଡ଼ୋଶୀ ରାଷ୍ଟ୍ରମାନଙ୍କରେ ଗଣତାନ୍ତ୍ରିକ ସରକାର ବିଫଳ ହୋଇଥିବା ବେଳେ ଭାରତବର୍ଷରେ ଗଣତନ୍ତ୍ର ଶାସନ ଅଦ୍ୟାବଧି ବଜାୟ ରହିଛି। ମୋଟ ଉପରେ କହିବାକୁ ଗଲେ, ଢାଞ୍ଚାଗତ ବା ପଦ୍ଧତିଗତ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତିଷ୍ଠା ଦିଗରେ ଦେଶ ସଫଳ ହୋଇଛି। ମାତ୍ର ଭାରତବର୍ଷରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ସୁସ୍ଥ, ସମୃଦ୍ଧ।
ଓ ମଜବୁତ କରାଯାଇ ପାରିନାହିଁ। ବିଶ୍ୱସ୍ତରରେ ଗଣତନ୍ତ୍ରର ମାନରେ ଭାରତବର୍ଷ ବହୁତ ପଛରେ ରହିଛି। ତେଣୁ ଗଣତନ୍ତ୍ରକୁ ଭାରତବର୍ଷରେ ସୁଦୃଢ଼ କରାଯାଇପାରି ନାହିଁ। ଗଣତନ୍ତ୍ର ଭାରତବର୍ଷରେ ସୁଦୃଢ଼ ନ ହେବାର କାରଣ ହେଲା, ଗଣତନ୍ତ୍ର ଭାରତବର୍ଷରେ ମଜବୁତ ନ ହେବାର କାରଣ ହେଲା, ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ବିଭିନ୍ନ ଆହ୍ୱାନ ମାନ ରହିଛି, ବିଭିନ୍ନ ପ୍ରତିବନ୍ଧକ ମାନ ରହିଛି, ଯଥା ଅସମତା, ନିରକ୍ଷରତା, ଆଞ୍ଚଳିକତା, ଲିଙ୍ଗୀୟ ସମସ୍ୟା, ବେକାରୀ, ବେରୋଜଗାରୀ, ସାମାଜିକ ଆର୍ଥିକ ସମସ୍ୟା ଏବଂ ନକ୍ସଲ ସମସ୍ୟା। ଏଭଳି ବିଭିନ୍ନ ସମସ୍ୟାମାନ ରହିଛି। ସେଥିମଧ୍ୟରୁ ଆମେ ଚାରୋଟି ସମସ୍ୟା ବିଷୟରେ ଆଲୋକପାତ କରିବା। ଏକ ହେଲା ଅସମତା, ଦୁଇ ହେଲା ନିରକ୍ଷରତା, ତିନି ହେଲା ଆଞ୍ଚଳିକ ସମସ୍ୟା, ଚାରି ହେଲା ନକ୍ସଲ ସମସ୍ୟା ଏବଂ ପାଞ୍ଚ ହେଲା ଲିଙ୍ଗୀୟ ସମସ୍ୟା। ଏହି ପାଞ୍ଚଟି ସମସ୍ୟା, ଯେଉଁ ଲିଙ୍ଗୀୟ ବୈଷମ୍ୟ ଅଛି, ଲିଙ୍ଗୀୟ ବୈଷମ୍ୟ ସମସ୍ୟା, ଏହି ପାଞ୍ଚଟି ସମସ୍ୟା ଆମେ ଆଲୋଚନା କରିବା ଏହି କ୍ଲାସରେ। ପ୍ରଥମ ହେଉଛି ଅସମତା। ଭାରତ ଗୋଟିଏ ପୃଥିବୀର ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତାନ୍ତ୍ରିକ ରାଷ୍ଟ୍ର ସମାନତା ନୀତି ଉପରେ ପର୍ଯ୍ୟବେସିତ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଆଇନ ଆଗରେ ସମସ୍ତେ ସମାନ। ଏଠାରେ ଭେଦଭାବ ନାହିଁ, ବୈଷମ୍ୟ ନାହିଁ। ଭାରତବର୍ଷ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ହୋଇଥିବାରୁ ଏଠାରେ ଲୋକମାନଙ୍କ ମଧ୍ୟରେ ସମାନତା ଆଣିବା ପାଇଁ ସମ୍ବିଧାନର ପ୍ରସ୍ତାବନା, ମୌଳିକ ଅଧିକାର ଓ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଅଧ୍ୟାୟରେ ବିଭିନ୍ନ ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି। ମାତ୍ର ସାମ୍ବିଧାନିକ ବିଧି ବ୍ୟବସ୍ଥା ସତ୍ତ୍ୱେ ସ୍ୱାଧୀନତାର 70 ବର୍ଷ ବିତି ଯାଇଥିଲେ ମଧ୍ୟ ଲୋକମାନଙ୍କ ମଧ୍ୟରେ ସମାନତା ଅଣାଯାଇପାରିନାହିଁ। ସମ୍ପ୍ରତି ଅସମାନତା ଭାରତୀୟ ଗଣତନ୍ତ୍ରର ମୁଖ୍ୟ ସମସ୍ୟା ହୋଇପଡ଼ିଛି। ପୁଣି ଥରେ କହିଦେଉଛି, ବର୍ତ୍ତମାନ ଭାରତୀୟ ଗଣତନ୍ତ୍ରୀୟ ବ୍ୟବସ୍ଥାରେ ଅସମାନତା ଗୋଟିଏ ମୁଖ୍ୟ ସମସ୍ୟା ହୋଇଯାଇଛି। ଭାରତରେ ଅସମାନତା ତିନୋଟି ସ୍ତରରେ ପରିଲକ୍ଷିତ ହୁଏ। ଏକ ହେଲା ସାମାଜିକ ସ୍ତରରେ, ଦୁଇ ହେଲା ଆର୍ଥିକ ସ୍ତରରେ, ତିନି ହେଲା ଲିଙ୍ଗୀୟ ସ୍ତରରେ। ଏହି ତିନୋଟି ସ୍ତରରେ ସମାଜରେ ଆମର ଅସମତା ରହିଛି। ଏକ ହେଲା ସାମାଜିକ ସ୍ତରରେ। ସାମାଜିକ ଅସମତା କ'ଣ, କିପରି ରହିଛି, ସେ ବିଷୟରେ ଆମେ ଦେଖିବା। ସାମାଜିକ ଅସମତା ହେଉଛି ସାମାଜିକ ସ୍ତରରେ ବାଛ ବିଚାର। ପୁଣି ଥରେ କହିଦେଉଛି, ସାମାଜିକ ଅସମତା ହେଉଛି ସାମାଜିକ ସ୍ତରରେ ବାଛ ବିଚାର, ସାମାଜିକ ସ୍ତରରେ ଭେଦଭାବ, ସାମାଜିକ ସ୍ତରରେ ବୈଷମ୍ୟତା। ଏହା ହେଉଛି ସାମାଜିକ ଅସମତା। ସାମାଜିକ ଅସମତା ଭାରତ ବର୍ଷରେ ପ୍ରବଳ ଭାବରେ ଅଛି, କାରଣ ଭାରତବର୍ଷ ଏକ ଜାତିଭିତ୍ତିକ ସମାଜ। ଯେଉଁ ଭାରତୀୟ ସମାଜ ଆମର ଅଛି, ଇଏ ହେଉଛି ହିନ୍ଦୁ ସମାଜ। ହିନ୍ଦୁ ସମାଜରେ ଜାତି, ଏହା ହେଉଛି ଜାତିଭିତ୍ତିକ ସମାଜ। ଜାତିଭିତ୍ତିକ ସମାଜ ଥିବାରୁ ଏଠି ଜାତି ଦୃଷ୍ଟିରୁ ଉଚ୍ଚ ନୀଚ ମନୋଭାବକୁ ସାମାଜିକ ସ୍ତରରେ ଅସମତା ସୃଷ୍ଟି କରିବାରେ ଏହା ସାହାଯ୍ୟ ହୋଇଥାଏ। ଉଚ୍ଚ ନୀଚ ମନୋଭାବ, ଦଳେ କହୁଛନ୍ତି ଆମେ ଉଚ୍ଚ ଜାତି, ଆଉ ଦଳେ କହୁଛନ୍ତି ଆମେ ନୀଚ ଜାତି, ଆଉ ଦଳେ ମଧ୍ୟମ ଜାତି। ଏ ଯେଉଁ ଉଚ୍ଚ ନୀଚ ମଧ୍ୟମ ଅଧମ ଏସବୁ ଅଛି, ଏସବୁ ଜାତି ଥିବାରୁ ଭାରତରେ ବୈଷମ୍ୟତା ଦେଖାଯାଉଛି, ଅସମତା ଦେଖାଯାଉଛି। ଉଚ୍ଚ ଜାତିର ଲୋକମାନେ ନୀଚ ଜାତିର ଲୋକମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ। ଭାରତବର୍ଷରେ ଉଚ୍ଚ ଜାତିର ଲୋକମାନେ ନୀଚ ଜାତିର ଲୋକମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ। ବେଦ ଅନୁସାରେ ଆମର ଚାରୋଟି ଜାତି ରହିଛି: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ରୁ ବ୍ରାହ୍ମଣ ହେଲେ ସବୁଠୁ ଉଚ୍ଚ ଜାତି ଆଉ ଶୂଦ୍ର ହେଲେ ସବୁଠୁ ନୀଚ ଜାତି। ତେଣୁ ବ୍ରାହ୍ମଣମାନେ ନୀଚ ଜାତିମାନଙ୍କୁ, ଶୂଦ୍ରମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ, ସେମାନଙ୍କୁ ଅସ୍ପୃଶ୍ୟ ବୋଲି କହନ୍ତି। ଏଠୁ ଛୁଆଁ ଅଛୁଆଁ ଭେଦଭାବ ନୀତି ବାହାରିଲା। ସମାଜର ବାହାର ରଖନ୍ତି, ସାମାଜିକ ସ୍ତରରେ ସେମାନଙ୍କୁ ବାସନ୍ଦ କରାଯାଏ। ଉଚ୍ଚ ଜାତିର ଲୋକମାନଙ୍କ ସହ ନୀଚ ଜାତିର ଲୋକମାନେ ଖିଆପିଆ ଚଳପ୍ରଚଳ କରିପାରନ୍ତି ନାହିଁ, ମନ୍ଦିରରେ ପୂଜା ପାଠ କରିପାରନ୍ତି ନାହିଁ। ସାମାଜିକ ସ୍ତରରେ ସେମାନେ ସମାନ ସୁବିଧା ସୁଯୋଗ ପାଆନ୍ତି ନାହିଁ। କେଉଁମାନେ? ନୀଚ ଜାତି ଲୋକମାନେ। ନୀଚ ଜାତିର ଲୋକମାନେ ସମାଜରେ ସମାନ ସାମାଜିକ ସୁବିଧା ସୁଯୋଗ ପାଇପାରନ୍ତି ନାହିଁ, ଯେଉଁଭଳି ଉଚ୍ଚ ଜାତିର ଲୋକମାନେ ସାମାଜିକ ସୁବିଧା ସୁଯୋଗ ପାଆନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ସେବାରୁ ଶୂଦ୍ରମାନେ ବଞ୍ଚିତ ହୁଅନ୍ତି, ସେମାନେ ନିଷ୍ପେଷିତ ଜୀବନ ବିତାନ୍ତି। ସାମାଜିକ ସ୍ତରରେ ଏହି ବଞ୍ଚିତ ଓ ଶୋଷିତ ବର୍ଗର ଲୋକମାନେ ସକ୍ଷମ ହୋଇ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସକ୍ଷମ ନାଗରିକ ହିସାବରେ ସାମିଲ ହୋଇପାରନ୍ତି ନାହିଁ। ତେଣୁ ଜାତି ଦୃଷ୍ଟିରୁ ସମାଜରେ ଆମର ଉଚ୍ଚ ନୀଚ ଭେଦଭାବ ରହିଛି, ଛୁଆଁ ଅଛୁଆଁ ରହିଛି। ଦଳିତ ବର୍ଗର ଲୋକମାନେ, ନୀଚ ବର୍ଗର ଲୋକମାନେ ଉଚ୍ଚ ବର୍ଗର ଲୋକମାନଙ୍କ ଭଳି ସମାନ ସୁବିଧା ସୁଯୋଗ ପାଆନ୍ତି ନାହିଁ। ଦୁଇରେ ହେଲା ଆର୍ଥିକ ଅସମତା। ସାମାଜିକ ଅସମତା ପରି ଆର୍ଥିକ ଅସମତା ଗଣତନ୍ତ୍ରର ଅନ୍ୟ ଏକ ସମସ୍ୟା। ଆର୍ଥିକ ଅସମତା ହେଉଛି ସମାଜରେ ଲୋକମାନଙ୍କ ମଧ୍ୟରେ ଧନ ସମ୍ପତ୍ତି, ଆୟ ବ୍ୟୟ ତଥା ସାଧାରଣ ଜୀବନଯାପନ କ୍ଷେତ୍ରରେ ଥିବା ତାରତମ୍ୟତା। ଏଠି ଧନୀ ଅଛନ୍ତି, ଗରିବ ମଧ୍ୟ ଅଛନ୍ତି, ମଧ୍ୟବିତ୍ତ ପରିବାର ମଧ୍ୟ ଅଛନ୍ତି। ତେଣୁ ଆୟ ଦୃଷ୍ଟିରୁ, ଧନ ସମ୍ପଦ ଦୃଷ୍ଟିରୁ ଯାହାଠି ବେଶୀ ଧନ ସମ୍ପତ୍ତି ଅଛି ସେ ଧନୀ, ଯାହାଠି କିଛି ନାହିଁ, କାମ କଲେ ଖାଉଛି, ସେ ଶ୍ରମିକ, ସେ ଗରିବ। ଏ ଦୃଷ୍ଟିରୁ ମଧ୍ୟ ଆମର ଅସମତା ରହିଛି ଆୟ ଦୃଷ୍ଟିରୁ। ରିପୋର୍ଟ ଅନୁଯାୟୀ, ଯେଉଁ ମାନବ ବିକାଶ ରିପୋର୍ଟ ହୋଇଥିଲା 5 ବର୍ଷ ଥରେ ଆମର ଯୋଜନା ଆୟୋଗ ଦ୍ୱାରା ହେଉଛି 10 ବର୍ଷକୁ ଥରେ, ତାହା ଅନୁଯାୟୀ ଭାରତର ମାତ୍ର 5% ଧନୀ ଲୋକ 38% ଜାତୀୟ ସମ୍ପତ୍ତିର ମାଲିକ ଅଟନ୍ତି। ପୁଣି ଥରେ କହିଦେଉଛି, 5% ଧନୀ ଲୋକ 38% ଜାତୀୟ ସମ୍ପତ୍ତିର ମାଲିକ ଅଟନ୍ତି। 60% ଦରିଦ୍ର ଶ୍ରେଣୀର ଲୋକ ମାତ୍ର 13% ଜାତୀୟ ସମ୍ପତ୍ତିର ଭାଗିଦାରୀ ଅଟନ୍ତି। 60% ଦରିଦ୍ର ଲୋକ ମାତ୍ର 13% ଜାତୀୟ ସମ୍ପତ୍ତିର ଭାଗିଦାରୀ ଅଟନ୍ତି। ଏଣୁ ଭାରତରେ ଆୟର ତାରତମ୍ୟ ଯୋଗୁଁ ସମ୍ପତ୍ତି ମାଲିକାନାରେ ମଧ୍ୟ ଆମର ପାର୍ଥକ୍ୟ ଥାଏ। ଏହିଭଳି ଆମର ସମ୍ପତ୍ତିରେ ଜାତୀୟ ଆୟ ଦୃଷ୍ଟିରୁ ଧନ ସମ୍ପତ୍ତିରେ ଧନୀ ଆଉ ଗରିବ ଏଭଳି ବ୍ୟବସ୍ଥା ଆମର ରହିଛି। ଧନୀ ଲୋକମାନେ ଯେଉଁ ସୁବିଧା ପାଆନ୍ତି, ଗରିବ ଲୋକମାନେ ସେହି ସୁବିଧା ପାଇପାରନ୍ତି ନାହିଁ। ତେଣୁ ଆର୍ଥିକ ଅସମାନତା ଯୋଗୁଁ ଧନୀ ଲୋକମାନେ ଭୋଟ ସମୟରେ ହେଉ, ଦରିଦ୍ର ମାନେ ଅନେକ ନିର୍ବାଚନ ସମୟରେ ହେଉ କିମ୍ବା କୌଣସି ପ୍ରଶାସନିକ ବିଷୟରେ ହେଉ, ସେମାନେ ଅର୍ଥ ଦେଇ ଗରିବ ଲୋକମାନଙ୍କୁ କିଣି ଦିଅନ୍ତି, ଯାହାଫଳରେ ସବୁ କ୍ଷମତା ଧନୀ ଲୋକ ହାତ ରହେ, ଦରିଦ୍ର ସବୁବେଳେ ଦରିଦ୍ର ହୋଇ ରହେ। ଦରିଦ୍ରମାନେ ଅର୍ଥନୀତି କ୍ଷେତ୍ରରେ କେବେ ଧନୀ ଲୋକ ସହ ସମାନ ହେଇପାରିବେ ନାହିଁ। ତେଣୁ ଇଏ ହେଉଛି ଆର୍ଥିକ ଅସମତା। ଏଇ ଆର୍ଥିକ ଅସମତା ଭାରତୀୟ ଗଣତନ୍ତ୍ର ପ୍ରତି ଏକ ମୁଖ୍ୟ ପ୍ରତିବନ୍ଧକ, ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ସୃଷ୍ଟି କରୁଛି। ଇଏ ହେଲା ଦ୍ୱିତୀୟ ପଏଣ୍ଟ। ପ୍ରଥମ ପଏଣ୍ଟର ତୃତୀୟ ନମ୍ବର ଏବଂ ଦ୍ୱିତୀୟ ନମ୍ବର, ତାପରେ ଅଛି ତୃତୀୟ ନମ୍ବର ଲିଙ୍ଗୀୟ ଅସମତା। ଭାରତରେ ନାରୀ ପୁରୁଷ ଭେଦଭାବ ବହୁ ପୁରାତନ। ନାରୀମାନେ ଭାରତବର୍ଷରେ ଯଦିଓ ବୈଦିକ କାଳରେ ସମାନ କ୍ଷମତା ଉପଭୋଗ କରୁଥିଲେ ପୁରୁଷମାନଙ୍କ ସହିତ, ପରବର୍ତ୍ତୀ ବୈଦିକ ପର୍ଯ୍ୟାୟରୁ ଇତିହାସ ଦେଖିବା ଯଦି, ପରବର୍ତ୍ତୀ ବୈଦିକ ଯୁଗ ଠାରୁ ନାରୀମାନେ ସମାନ ହୋଇପାରେ ନାହିଁ ପୁରୁଷମାନଙ୍କ ସହ। ନାରୀମାନେ ସମାଜରେ ନିଷ୍ପେଷିତା, ନାରୀମାନେ ସମାଜରେ ଦୁର୍ବଳା, ଅବଳା, ତେଣୁ ସେମାନେ ପୁରୁଷମାନଙ୍କ ସହ ସମାନ ନୁହନ୍ତି। ଏଇ ଦୃଷ୍ଟିରୁ ଆମର ଲିଙ୍ଗୀୟ ଅସମତା ରହିଲା। ନାରୀମାନେ ଘରର ଚାରିକୋଣ ଭିତର ରହିବା ପାଇଁ ବାଧ୍ୟ କରାଗଲା। ନାରୀମାନେ ହସିପାରିବେ ନାହିଁ, ଜୋରରେ କହିପାରିବେ ନାହିଁ ଏବଂ ତାଙ୍କର ସମସ୍ତ ଅଧିକାର ଛିନ୍ନ କରି ନିଆଗଲା ଆମର ପୁରୁଷ ପ୍ରାଧାନ୍ୟ ସମାଜର ପରମ୍ପରା ଦ୍ୱାରା। ସେମାନେ କ'ଣ କହିବେ, କେମିତି କହିବେ, କେମିତି ଖାଇବେ, କେମିତି ଚାଲିବେ, କେମିତି ହସିବେ, ତାହା ପୁରୁଷ ପ୍ରାଧାନ୍ୟ ସମାଜ ସ୍ଥିର କରିବ, ସେ ଅନୁଯାୟୀ ସେମାନେ ରହିବେ। ତେଣୁ ନାରୀ ଆଉ ପୁରୁଷ ତାରତମ୍ୟ ହେଲା, ଅସମାନତା ରହିଲା। ଏଇଥିରେ ଆମର ଯେଉଁ ଅସମତା ପ୍ରଥମ ପଏଣ୍ଟ ଥିଲା, ଅସମତା, ଲିଙ୍ଗୀୟ ଅସମତା, ଆର୍ଥିକ ଅସମତା, ସାମାଜିକ ଅସମତା, ଯଦି ଏଇ ତିନୋଟି ଅସମତା ଦୂର କରାଯାଇପାରିବ ତାହେଲେ ଗଣତନ୍ତ୍ର ଭଲ ଭାବରେ ଭାରତରେ ଚାଲିବ, ନଚେତ ଯେମିତି ଚାଲିଛି ସେମିତି ଚାଲିବ। ଇଏ ହେଲା ପ୍ରଥମ ପଏଣ୍ଟ। ତାର ହେଡିଂ ଲାଇନ୍ ହେଲା ଅସମତା। ଗଣତନ୍ତ୍ର ପାଇଁ ଆଉ ଗୋଟିଏ ମୁଖ୍ୟ ଆହ୍ୱାନ ହେଲା 2 ନମ୍ବର, ନିରକ୍ଷରତା। ସାମ୍ପ୍ରତିକ ସମ୍ପ୍ରସାରିତ ଶିକ୍ଷା ବ୍ୟବସ୍ଥା ଗଣତନ୍ତ୍ରର ସଫଳ ପାଇଁ ଏକ ଆବଶ୍ୟକ ଉପାଦାନ। ସମ୍ପ୍ରସାରିତ ଶିକ୍ଷା ବ୍ୟବସ୍ଥା ମାନେ ସାର୍ବଜନୀନ ଶିକ୍ଷା। ସାର୍ବଜନୀନ ଶିକ୍ଷା ବ୍ୟବସ୍ଥା ଗଣତନ୍ତ୍ରର ସଫଳତା ପାଇଁ ଏକ ଆବଶ୍ୟକ ଉପାଦାନ। ଶିକ୍ଷା ନାଗରିକମାନଙ୍କୁ ବିଚାରବନ୍ତ କରାଏ, ସେମାନଙ୍କ ମଧ୍ୟରେ ରାଜନୈତିକ ଚେତନା ଜାଗ୍ରତ କରାଏ। ଫଳରେ ଲୋକମାନେ ସେମାନଙ୍କର ଅଧିକାର ଆଉ କର୍ତ୍ତବ୍ୟ ବିଷୟରେ ସଚେତନ ହୁଅନ୍ତି। ଗଣତନ୍ତ୍ରରେ ଶିକ୍ଷାର ଉପାଦେୟତାକୁ ଲକ୍ଷ୍ୟ କରି ବିଶିଷ୍ଟ ଦାର୍ଶନିକ ଜନ୍ ଷ୍ଟୁଆର୍ଟ ମିଲ୍ କହିଛନ୍ତି, ସାର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳନ କରିବା ପୂର୍ବରୁ ସାର୍ବଜନୀନ ଶିକ୍ଷା ପ୍ରଚଳନ କରିବା ଆବଶ୍ୟକ। ଯଦି ଆମେ ସାର୍ବଜନୀନ ଶିକ୍ଷା ପ୍ରଚଳନ ନ କରିବା, ତାହେଲେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା କାର୍ଯ୍ୟକାରୀ ହୋଇପାରିବ ନାହିଁ। ମାତ୍ର ବର୍ତ୍ତମାନ ଆମେ ଦେଖିବାକୁ ଗଲେ ଭାରତବର୍ଷର ସମସ୍ତ ନାଗରିକ ଶିକ୍ଷିତ ନୁହନ୍ତି। ଦେଶ ସ୍ୱାଧୀନତା ହେଲା ବେଳକୁ 82% ଲୋକ ନିରକ୍ଷର ଥିଲେ। ବର୍ତ୍ତମାନ ମଧ୍ୟ 64% ଲୋକ ସାକ୍ଷର। ଆହୁରି ଆମର ରହିଲା 36% ଲୋକ ନିରକ୍ଷର ଅଛନ୍ତି। ତେଣୁ ଯେଉଁଠି ଲୋକମାନେ ସ୍ୱାକ୍ଷର ନଥିବେ, ନିରକ୍ଷର ଥିବେ, ସେଠି ଗଣତନ୍ତ୍ରର ମୂଲ୍ୟ ବା କିଏ ବୁଝିବ? ତେଣୁ ଆମ ଗଣତନ୍ତ୍ର ବ୍ୟବସ୍ଥା ଯଦି ଆମେ ପ୍ରଚଳନ କରିବାକୁ ଅଛି ଭଲ ଭାବରେ, ତାହେଲେ ପ୍ରଥମେ ସାର୍ବଜନୀନ ଶିକ୍ଷା ପ୍ରଚଳନ କରିବା, ଶିକ୍ଷାନୁଷ୍ଠାନ ଗୁଡ଼ିକର ପୁନରୁଦ୍ଧାର କରିବା, ଗାଁ ଗାଁରେ ଶିକ୍ଷାନୁଷ୍ଠାନ ତିଆରି କରିବା ଏବଂ ଉତ୍ତମ ଶିକ୍ଷକ ଆମେ ଦେବା, ତାଲିମପ୍ରାପ୍ତ ଶିକ୍ଷକ ଆମେ ଦେବା। ତାହେଲେ ଯାଇ ଗଣତନ୍ତ୍ର ସଫଳ ରୂପାୟନ ହେଇପାରିବ। ଗଣତନ୍ତ୍ରର ନୀତି ଆଉ ନିୟମକୁ ସମସ୍ତେ ବୁଝିପାରିବେ, ମୌଳିକ ନୀତିକୁ କାର୍ଯ୍ୟକାରୀ କରାଇ ପାରିବେ। ନହେଲେ ଗଣତନ୍ତ୍ର କେବେ ସଫଳ ହେଇପାରିବ ନାହିଁ। ତେଣୁ ନିରକ୍ଷରତା ହେଉଛି ଭାରତୀୟ ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ, ଏକ ପ୍ରତିବନ୍ଧକ ବୋଲି କୁହାଯାଇଛି। 3 ନମ୍ବରରେ ଆଞ୍ଚଳିକତା। ଆଞ୍ଚଳିକତା ବା ଆଞ୍ଚଳିକ ମନୋଭାବ ପରୋକ୍ଷ ହେଉ ଅଥବା ପ୍ରତ୍ୟକ୍ଷ ହେଉ, ଭାରତୀୟ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରୁଛି, ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ସୃଷ୍ଟି କରୁଛି। ଆଞ୍ଚଳିକତା ଏପରି ଏକ ମନୋଭାବ ଯାହା ଦେଶବାସୀମାନଙ୍କର ମନରେ ପର ଆପଣା ମନୋଭାବ ସୃଷ୍ଟି କରୁଛି। ଇଏ ଆମ ଅଞ୍ଚଳ ଲୋକ, ଇଏ ନିଜର, ଇଏ ବାହାର ଲୋକ ପର, ଏଇଭଳିଆ ମନୋଭାବ ସୃଷ୍ଟି କରୁଛି, ଯାହାଫଳରେ ରାଜ୍ୟ ରାଜ୍ୟ ମଧ୍ୟରେ ବିଦ୍ୱେଷ ମନୋଭାବ ସୃଷ୍ଟି ହେଉଛି। ନିଜ ଅଞ୍ଚଳ ପ୍ରତି ମମତା ଓ ଆସକ୍ତି, ନିଜ ଅଞ୍ଚଳ ପ୍ରତି ସ୍ୱତଃସ୍ଫୂର୍ତ୍ତ ଭାବନା ରଖି ନିଜ ଅଞ୍ଚଳକୁ ଅହେତୁକ ଭାବେ ଭଲ ପାଇ ଅନ୍ୟ ଅଞ୍ଚଳକୁ, ଅନ୍ୟ ରାଜ୍ୟକୁ ଘୃଣା କରିବା ହେଉଛି ଆଞ୍ଚଳିକତାବାଦ। ଏହି ମନୋଭାବ ଅଞ୍ଚଳ ଅଞ୍ଚଳ ମଧ୍ୟରେ, ରାଜ୍ୟ ରାଜ୍ୟ ମଧ୍ୟରେ ଘୃଣା, ବିଦ୍ୱେଷ, ଶତ୍ରୁ ମନୋଭାବ ସୃଷ୍ଟି କରିଥାଏ। ଫଳରେ ରାଜ୍ୟ ରାଜ୍ୟ ମଧ୍ୟରେ ସଂଘର୍ଷ ହେଇଥାଏ, ବାଦ ବିବାଦ ହେଇଥାଏ, ନଦୀକୁ ନେଇ, ସୀମାକୁ ନେଇ, ଲୋକ ସଂଖ୍ୟାକୁ ନେଇ ଏବଂ ଭୂଭାଗକୁ ନେଇ, ଯାହାଫଳରେ ଆମର ଗଣତନ୍ତ୍ର ଏଠି ବିପନ୍ନ ହୋଇଥାଏ। କାହିଁକି ନା ଗଣତନ୍ତ୍ର ହେଉଛି ସମଗ୍ର ଦେଶ ଏକ, ସାରା ଭାରତ ଏକ, ଆମେ ତାର ନାଗରିକ। ଏ ଏକତା ମନୋଭାବ ଆମର ଅଛି। କିନ୍ତୁ ଆଞ୍ଚଳିକ ମନୋଭାବ ରହିଲେ ଏକତା ମନୋଭାବ ଭାଙ୍ଗିଯିବ, ଦେଶ ଖଣ୍ଡ ଖଣ୍ଡ ହୋଇଯିବ, ଆଉ ସରକାର କେଉଁଠି ପରିଚାଳନା ହେବ? ଏ ଦୃଷ୍ଟିରୁ ଗଣତନ୍ତ୍ର ପ୍ରତି ଆଉ ଏକ ମୁଖ୍ୟ ଆହ୍ୱାନ ହେଲା ଆଞ୍ଚଳିକତାବାଦ। ଏଇ ଆଞ୍ଚଳିକତାବାଦ ଦେଶ ପାଇଁ ଗୋଟେ ବଡ଼ ସମସ୍ୟା। ଏଥିରେ ଅର୍ଥନୈତିକ ବିକାଶ ହୋଇପାରିବ ନାହିଁ। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ ପ୍ରତିଷ୍ଠା, ଭିତ୍ତିଭୂମି ବିକାଶ ହୋଇପାରିବ ନାହିଁ, ଯଦି ଆମେ ଆଞ୍ଚଳିକ ମନୋଭାବ ରଖିବା। ତେଣୁ ସମତୁଲ ବିକାଶ ଆଉ କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ, ଭାଷାଗତ ବିଭେଦତା, ଭୂମିପୁତ୍ର ନୀତି, ସାମାଜିକ ଓ ସାଂସ୍କୃତିକ ବିଭିନ୍ନତା, ଏହା ଯୋଗୁଁ ଆଞ୍ଚଳିକତାବାଦ ସୃଷ୍ଟି ହୋଇଥାଏ। ଏଗୁଡ଼ିକ ସବୁ ଯଦି ଆମେ ଲୋପ କରିପାରିବା, ଆଞ୍ଚଳିକତାବାଦ ଆମର ଲୋପ ପାଇଯିବ, ତାହେଲେ ଗଣତନ୍ତ୍ର ଆମର ଏଠି କାର୍ଯ୍ୟକାରୀ ହେବ। ନଚେତ ବିଚ୍ଛିନ୍ନତାବାଦ, ନକ୍ସଲାଇଜିମ୍, ମାଓଇଷ୍ଟ ଏମାନେ ଆମ ଦେଶକୁ ଖଣ୍ଡ ଖଣ୍ଡ କରିଦେବେ। ଏମାନଙ୍କୁ ସୁବିଧା ମିଳିଯିବ, ସେମାନେ ଅଞ୍ଚଳ ଅଞ୍ଚଳ ଭିତରେ ଭିତରେ ସୀମା ଭିତରେ ପଶି ସେମାନେ ନକ୍ସଲିଜିମ୍ କରିବା ପାଇଁ। ଏ ଦୃଷ୍ଟିରୁ ଉଗ୍ର ଆଞ୍ଚଳିକ ମନୋଭାବ ହେଲେ ଭାରତରେ ଶାନ୍ତି, ମୈତ୍ରୀ, ଏକତା ଭାବ ନଷ୍ଟ ହୁଏ, ଅଶାନ୍ତ ଭାବ ସୃଷ୍ଟି ହୁଏ, ହିଂସା ଭାବ ସୃଷ୍ଟି ହୁଏ। ତେଣୁ ଆଞ୍ଚଳିକ ମନୋଭାବ ଆମେ ମନରୁ ପରିହାର କରି ସମସ୍ତେ ଭାରତ ମାତାର ସନ୍ତାନ ବୋଲି ଆମେ ଯଦି ଭାବିବା, ସମସ୍ତେ ଜାତୀୟ ସ୍ରୋତରେ ସାମିଲ ହେବା, ଜାତୀୟ ଶିକ୍ଷାନୀତି, ଜାତୀୟ ଅର୍ଥନୀତି, ଜାତୀୟ ଏକତାରେ ସମସ୍ତେ ଯଦି ଆମେ ସାମିଲ ହେବା, ତାହେଲେ ଆମର ଗଣତନ୍ତ୍ର ସଫଳ ହେବ। କିନ୍ତୁ ଏଇ ଆଞ୍ଚଳିକ ମନୋଭାବକୁ ଲୋକମାନେ ଉଗ୍ର ମନୋଭାବ କରାଇ ନକ୍ସଲମାନେ ପଶି, ଟେରରିଷ୍ଟମାନେ ପଶି ଆହୁରି ୟାକୁ ଅତୀବ ଉଗ୍ର କରି ଆମର ଜାତୀୟ ସଂହତିକୁ ନଷ୍ଟ କରୁଛନ୍ତି। ଫଳରେ ଗଣତନ୍ତ୍ର ବିପନ୍ନ ହେଉଛି। ତେଣୁ ଏଇ ଆଞ୍ଚଳିକ ମନୋଭାବ ଗଣତନ୍ତ୍ର ପାଇଁ ଏକ ଆହ୍ୱାନ, ଏକ ପ୍ରତିବନ୍ଧକ। ଇଏ ହେଲା ଆଞ୍ଚଳିକତାବାଦ ବିଷୟରେ ସମ୍ୟକ ଧାରଣା। ତାପରେ ଚାରି ହେଲା ନକ୍ସଲ ସମସ୍ୟା। ଗଣତନ୍ତ୍ର, ଭାରତୀୟ ଗଣତନ୍ତ୍ର ପ୍ରତି ଯେଉଁ ସମସ୍ୟାମାନ ଆମର ବିପଦ ସୃଷ୍ଟି କରୁଛନ୍ତି, ଆହ୍ୱାନ ସୃଷ୍ଟି କରୁଛନ୍ତି, ସେମାନଙ୍କ ମଧ୍ୟରେ ନକ୍ସଲ ସମସ୍ୟା ହେଉଛି ମୁଖ୍ୟ। ନକ୍ସଲ ସମସ୍ୟା ସମ୍ପ୍ରତି ଭାରତୀୟ ଗଣତନ୍ତ୍ର ପ୍ରତି ଅନ୍ୟ ଏକ ବଡ଼ ଆହ୍ୱାନ, ବଡ଼ ସମସ୍ୟା ହିସାବରେ ଉଭା ହୋଇଛି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ମତରେ ଏହି ସମସ୍ୟା ଦେଶ ଭିତରେ ସବୁଠାରୁ ବଡ଼ ଆଭ୍ୟନ୍ତରୀଣ ଆଇନ ଶୃଙ୍ଖଳା ସମସ୍ୟା। କେତେକ ରାଜନୈତିକ ବିଶେଷଜ୍ଞ ମଧ୍ୟ କହିଛନ୍ତି, ନକ୍ସଲ ସମସ୍ୟାକୁ ଆଭ୍ୟନ୍ତରୀଣ ଆତଙ୍କବାଦ ସମସ୍ୟା ସହିତ ତୁଳନା କରାଯାଇଛି। ମାଓ ସେତୁଙ୍ଗ କହିଥିଲେ, ବନ୍ଧୁକ ମୁନରୁ ରାଜନୈତିକ କ୍ଷମତା ଜନ୍ମ।
ପୁଣି ଆହୁରି କହିଦେଉଛି, ମାଓ ସେ ତୁଙ୍ଗ କହିଥିଲେ, ବନ୍ଧୁକ ମୁନରୁ ରାଜନୈତିକ କ୍ଷମତା ଜନ୍ମ। ଏହା ହେଉଛି ମାଓବାଦୀଙ୍କ ନକ୍ସଲ ସମସ୍ୟାର ଆଦର୍ଶ। ଏହି ନକ୍ସଲବାଦ ଏକ କୃଷକ ଆନ୍ଦୋଳନ ହିସାବରେ ପଶ୍ଚିମବଙ୍ଗର ନକ୍ସଲବାଡ଼ି ଗ୍ରାମରେ 1967 ମସିହା ଜନ୍ମ ନେଇଥିଲା। ଏହି ଆନ୍ଦୋଳନର ପ୍ରତିଷ୍ଠାତା ହେଉଛନ୍ତି କମ୍ୟୁନିଷ୍ଟ ନେତା ଚାରୁ ମଜୁମଦାର। ପୁଣି କହିଦେଉଛି, ନକ୍ସଲବାଦ ପ୍ରଥମେ ଆରମ୍ଭ ହୋଇଥିଲା ପଶ୍ଚିମବଙ୍ଗର ନକ୍ସଲବାଡ଼ି ଗ୍ରାମରେ 1967 ମସିହାରେ। ଏହାର ନେତା ଥିଲେ, ଜନ୍ମଦାତା ଥିଲେ ଚାରୁ ମଜୁମଦାର। ତତ୍କାଳୀନ Communist Party of India କି ସଦସ୍ୟ ବାହାରି ଆସି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ମାର୍କ୍ସବାଦୀ ଆଉ ଲେନିନବାଦୀ ନାମରେ ଏକ ନୂତନ ସଂଗଠନ କରିଥିଲେ। ଏହାପରେ ଏହାର ସାଥୀ ସଂଗଠନ ମାନେ People War Group PWG, Maoist Communist Centre ଏହି ଆନ୍ଦୋଳନରେ ଯୋଗ ଦେଲେ ଏବଂ ନକ୍ସଲ ସମସ୍ୟା ବଢ଼ିଲା। ଏଣୁ ବର୍ତ୍ତମାନ ନକ୍ସଲ ସମସ୍ୟା ମାନଙ୍କର ନକ୍ସଲମାନେ କହୁଛନ୍ତି ଏମାନେ ଆନ୍ଦୋଳନ କରିବେ, ହିଂସାତ୍ମକ ଉପାୟରେ ଆନ୍ଦୋଳନ କରିବେ, ସଂଘର୍ଷ କରିବେ, ବିପ୍ଳବ କରିବେ ଏବଂ ସେମାନଙ୍କ କ୍ଷମତା ସେମାନେ ହାସଲ କରିବେ। ଏହାଦ୍ୱାରା କ'ଣ ହେଉଛି? ଭାରତରେ ଆଭ୍ୟନ୍ତରୀଣ ବିଶୃଙ୍ଖଳା ହେଉଛି, ଗଣତନ୍ତ୍ର ପ୍ରତି ବିପନ୍ନ ହେଉଛି। ତେଣୁ 6 ଦଶନ୍ଧି ପରେ ଏହା ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। 2007-8 ମସିହା ବେଳକୁ 170ଟି ଜିଲ୍ଲାରେ, ଭାରତର 170ଟି ଜିଲ୍ଲାରେ, ପ୍ରାୟ 15ଟି ରାଜ୍ୟରେ ଏହି ନକ୍ସଲବାଦ କାୟା ବିସ୍ତାର କରିସାରିଛି। ପ୍ରାୟ 40% ଭୌଗୋଳିକ ଅଞ୍ଚଳରେ ନକ୍ସଲମାନଙ୍କର ପ୍ରଭାବ ଅନୁଭୂତ ହେଉଛି। 17,477ଟି ପୋଲିସ ଥାନା, 470ଟି ଥାନା, 12ଟି ରାଜ୍ୟରେ, 58 ଜିଲ୍ଲାରେ ଆମର ସମାନ୍ତରାଳ ଭାବେ ଏହା ଚାଲିଛି। ତେଣୁ ନକ୍ସଲ ସମସ୍ୟା ଯଦି ଦମନ କରାନଯିବ, ତାହେଲେ ଗଣତନ୍ତ୍ର ବିପନ୍ନ ହେଇଯିବ। ତେଣୁ ଏହା ହେଉଛି ଗୋଟେ ମୁଖ୍ୟ ସମସ୍ୟା ନକ୍ସଲବାଦ। ଲାଷ୍ଟ ହେଲା ଆମର ଗଣତନ୍ତ୍ରର ଆଉ ଗୋଟିଏ ସମସ୍ୟା ହେଲା, ଆହ୍ୱାନ ହେଲା ଲିଙ୍ଗଗତ ଅସମତା। ମୁଁ ପୂର୍ବରୁ କହିଦେଇଛି, ଆମର ସାମାଜିକ ଅସମତାରେ ଲିଙ୍ଗଗତ ଅସମତା ଭାରତବର୍ଷରେ ଏ ବହୁ ପୁରୁଣା। ଲିଙ୍ଗଗତ ଅସମତା ଭାରତୀୟ ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ। ଲିଙ୍ଗଗତ ଅସମତାର ଅର୍ଥ ହେଉଛି ଲିଙ୍ଗ ଦୃଷ୍ଟିରୁ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ଆର୍ଥିକ, ରାଜନୈତିକ ସଶକ୍ତିକରଣ କ୍ଷେତ୍ରରେ ପୁରୁଷମାନଙ୍କ ଅପେକ୍ଷା ନାରୀମାନେ କମ୍ କ୍ଷମତା ଉପଭୋଗ କରନ୍ତି। ଏମାନେ ଅସମାନ। ପୁରୁଷ ହେଉଛି ପ୍ରଥମ ନାଗରିକ, ନାରୀ ହେଉଛି ଦ୍ୱିତୀୟ ନାଗରିକ। ପୁରୁଷର ନାରୀ ହେଉଛି ଅଧୀନ। ଏଥିରେ ଅସମତା ରହିଲା। ତେଣୁ ଯେଉଁଦିନ ପର୍ଯ୍ୟନ୍ତ ଆମର ବାଲ୍ୟ ବିବାହ ଥିବ, ଯୌତୁକ ପ୍ରଥା ଥିବ, ଏଇସବୁ ବ୍ୟବସ୍ଥା ଥିଲେ, ଯେଉଁ ଅନ୍ଧବିଶ୍ୱାସ ଅଛି, ଏ ଯେଉଁ ବ୍ୟାଧି ଅଛି, ଯୌତୁକ ପ୍ରଥା ଭଳି ବ୍ୟାଧି, ଏସବୁ ଯେଉଁଦିନ ପର୍ଯ୍ୟନ୍ତ ଥିବ, ନାରୀ ନିର୍ଯାତନା ବଢ଼ି ଚାଲିଥିବ, ଘରୋଇ ହିଂସା ବଢ଼ି ଚାଲିଥିବ, ନାରୀମାନଙ୍କୁ ପୋଡ଼ା କିରୋସିନି ପକାଇ ଢାଳି ପୋଡ଼ି ଯାଉଥିବେ ଏବଂ ନାରୀମାନେ ନିଜର ଦାବି ଉପସ୍ଥାପନ କରିପାରିବେ ନାହିଁ। ତେଣୁ ଆମେ ନାରୀମାନଙ୍କୁ ସମାନ କରିବାକୁ ହେଲେ ଶିକ୍ଷା, ସ୍ୱାସ୍ଥ୍ୟ, କର୍ମକ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମେ ତାକୁ ସମାନ ଅଧିକାର ଦେଲେ ସେମାନେ ପୁରୁଷମାନଙ୍କ ସହ ସମାନ ହୋଇପାରିବେ, ଗଣତନ୍ତ୍ର ସଫଳ ହେବ। କିନ୍ତୁ ଭାରତରେ ଏହା ସମ୍ଭବ ହୋଇନାହିଁ। ଯେହେତୁ ଭାରତ ଗୋଟିଏ ପୁରୁଷ ପ୍ରାଧାନ୍ୟ ସମାଜରେ ବିଶ୍ୱାସ କରେ। ହିନ୍ଦୁ ଧର୍ମରେ ପୁରୁଷମାନେ ହେଲେ ବଡ଼, ନାରୀମାନେ ହେଲେ ଛୋଟ। ତେଣୁ ନାରୀମାନେ ଯେ କେବଳ ପଛୁଆ ସମାଜରେ ତାହା ନୁହେଁ, ନାରୀମାନେ ଅବହେଳିତ, ଅତ୍ୟାଚାରିତ, ଉପେକ୍ଷିତ ଆଉ ଶୋଷିତ। ଏମାନେ କୌଣସି ଗୁଣରେ ପୁରୁଷମାନଙ୍କ ସମାନ ନୁହନ୍ତି। ତେଣୁ ସେମାନେ ସଂସ୍କୃତି ଦୃଷ୍ଟିରୁ, ପରମ୍ପରା ଦୃଷ୍ଟିରୁ ଘରେ ରହିବେ, ପୁରୁଷମାନେ ରୋଜଗାର କରି ଆଣିବେ। ଏମାନେ ଘରର ଚାରିକାନ୍ଥରେ ରହି ରୋଜଗାର କରି ଆଣିଲେ ଏମାନେ ରାନ୍ଧି କରି ପିଲା ଛୁଆ ପାଳିବେ, ଜନ୍ମ ଦେବେ, ଏହା ହିଁ ତାଙ୍କ କାମ। କିନ୍ତୁ ଗଣତନ୍ତ୍ର ଏହା ଚାହେଁ ନାହିଁ। ଗଣତନ୍ତ୍ର ଚାହେଁ ପୁରୁଷ ଯେତିକି ଅଧିକାର ଅଛି, ନାରୀମାନଙ୍କର ସେତିକି ଅଧିକାର ରହିବ। ଯେଉଁଦିନ ନାରୀ ଆଉ ପୁରୁଷ ଉଭୟ ସମାନ ହୋଇପାରିବେ, ସେହିଦିନ ଭାରତରେ ଗଣତନ୍ତ୍ର ଭଲ ଭାବରେ ପ୍ରତିଷ୍ଠା ଲାଭ କରିପାରିବ। ତେଣୁ ଏବେ ଯେହେତୁ ଆମର ନାରୀ ପୁରୁଷ ସମାନ ନୁହନ୍ତି, ଆଜିକାଲି ମଧ୍ୟ ସମାଜରେ ନାରୀମାନେ ଉପେକ୍ଷିତ, ନିଷ୍ପେଷିତ, ପ୍ରପୀଡ଼ିତ ପୁରୁଷମାନଙ୍କ ଦ୍ୱାରା, ବିଭିନ୍ନ କୁପ୍ରଥା ଦ୍ୱାରା। ତେଣୁ ଏଠି ଆମର ଗଣତନ୍ତ୍ର ଉପଯୁକ୍ତ ଭାବେ କାର୍ଯ୍ୟ କରିବା ସମ୍ଭବ ନୁହଁ। ଇଏ ହେଲା ଭାରତରେ ଗଣତନ୍ତ୍ର ପ୍ରତି ଆହ୍ୱାନ ମାନ। ମୁଁ ପାଞ୍ଚଟି ଆହ୍ୱାନ କହିଲି। ମୋର ଶ୍ରେଣୀ ଏତିକିରେ ସମାପ୍ତ ହେଲା। ଧନ୍ୟବାଦ।